ବିଜୟ ଭାଇ, ଜୟ ଗୁରୁ।
ଜୟଗୁରୁ ବିଶ୍ୱନାଥ ଭାଇ।
ଜୟ ଗୁରୁ ଆଜ୍ଞା।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କର ଚରଣ ପ୍ରାନ୍ତରେ ପ୍ରଣାମ ନିବେଦନ ପୂର୍ବକ ଇଷ୍ଟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଚରଣରେ ଆଭି ପ୍ରଣାମ ନିବେଦନ କରେ। ସତ୍ସଙ୍ଗ ବିହାର ନରସିଂହପୁର ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରାତଃକାଳୀନ ଆଭାସୀ ସତ୍ସଙ୍ଗର 1154ତମ ଦିବସର ଏହି ପୁଣ୍ୟ ସକାଳ, ପବିତ୍ର ଭାଦ୍ର ପରିକ୍ରମାର ପଞ୍ଚଦଶ ଦିବସର ଏହି ଅପୂର୍ବ ମୁହୂର୍ତ୍ତରେ ସଂଯୁକ୍ତ ସମସ୍ତ ଋତ୍ୱିକ ଯାଜକ ଅଧ୍ୱର୍ଯ୍ୟୁ ମଣ୍ଡଳୀ, ଭାଇ ମା ମାନେ ତଥା ଅନ୍ୟମାନେ ଯେଉଁମାନେ ଇଷ୍ଟ ପିପାସୁ, ସେମାନଙ୍କର ସର୍ବବିଧ କଲ୍ୟାଣ ଏବଂ ମଙ୍ଗଳ ଉଦ୍ଦେଶ୍ୟରେ କୋଟି କୋଟି ପ୍ରାର୍ଥନା କରେ। 1888 ମସିହା ସେପ୍ଟେମ୍ବର ମାସ 14 ତାରିଖ ବିଶ୍ୱ ଇତିହାସର ଏକ ବିସ୍ମୟକର ଘଟଣା, ଯାହା ମଣିଷ ଆକଳନ କରିପାରୁନଥିଲା। ଯେଉଁ ଅଧରା ଈଶ୍ୱରଙ୍କ ସମ୍ପର୍କରେ ମଣିଷ ତାର କୃତାଞ୍ଜଳି ପୁଟରେ ପ୍ରାର୍ଥନା କରୁଥିଲା ଅନନ୍ତ ନୀଳିମାର ସେଇ ଆକାଶ ଭିତରେ, ସେଇ ଅଧରା ଈଶ୍ୱର କିନ୍ତୁ ସେଦିନ ଧରା ଦେଇଥିଲେ ଏଇ ଧରଣୀ ବକ୍ଷରେ। କଥା ଦେଇକି ଯାଇଛନ୍ତି ତ, ଯୁଗକୁ ଯୁଗ ନାନା ମତେ ପରମାନନ୍ଦ ଏ ଜଗତେ, ଯେ ଯୁଗେ ଯେବା ଅବତାର ସେନାମ ବର୍ଣ୍ଣେ ଦାମୋଦର। ସତରେ ଧନ୍ୟ ହେଲା ଏଇ ବଙ୍ଗଭୂମି। କହିବା ନିଷ୍ପ୍ରୟୋଜନ, ଏକଦା ଏଇ ବଙ୍ଗ ପ୍ରଦେଶ ଥିଲା ଉତ୍କଳ ଭୂଖଣ୍ଡର ଏକ ଅଂଶ ବିଶେଷ, ଯେଉଁ ବଙ୍ଗଭୂମିରେ ତିନିଥର ପୁରୁଷୋତ୍ତମଙ୍କର ଶୁଭ ଆଗମନ ହେଇଛି। ଆସିଥିଲେ 1486 ମସିହା ଫେବୃଆରୀ ମାସ 18 ତାରିଖରେ ପରମ ପୁରୁଷ ଚୈତନ୍ୟ ମହାଦେବ। କହିକି ଯାଇଥିଲେ, এই মত পরে আছে দুই অবতার, কীর্তন আনন্দ রূপ হইব আমার, তাহাতে তুমি সব হই নানা রঙ্গে, করিব কীর্তন মহাসুখে আমা সঙ্গে। ସମୟ ପାଖେଇ ଆସିଲା। ସେଇ ଷୋଡ଼ଶ ଶତାବ୍ଦୀରେ ଏକ ଧାର୍ମିକ ଆନ୍ଦୋଳନ ସୃଷ୍ଟି ହେଇଥିଲା ଉତ୍କଳ ଭୂଖଣ୍ଡରେ। ପଞ୍ଚସଖାର ଯୁଗ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଭାଗବତ ଟୁଙ୍ଗିର ପ୍ରତିଷ୍ଠା, ଅତିବଡ଼ି ଜଗନ୍ନାଥ ଦାସଙ୍କର ବ୍ୟାସକୃତ ସେଇ ମହାନ ଭାଗବତ ଗ୍ରନ୍ଥକୁ ସରଳୀକରଣ, ଅଚ୍ୟୁତାନନ୍ଦ, ଅନନ୍ତ, ଯଶୋବନ୍ତ, ମହାନ ମହାନ ସାଧକ ପୁରୁଷମାନଙ୍କର ଏଇ ଶୁଭ ଆଗମନ ଭିତର ଦେଇ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି ସମୃଦ୍ଧ ହେଲା, ଏକ ଧାର୍ମିକ ଆନ୍ଦୋଳନର ରୂପରେଖ ନେଲା। ପରବର୍ତ୍ତୀ ସମୟରେ ଆସିଛନ୍ତି ପରମ ପୁରୁଷ ରାମକୃଷ୍ଣ ପରମହଂସ ଦେବ। ସେମାନେ ତ ଚିରଜୀବନ୍ତ, ଚିରଜାଗ୍ରତ, ସେ କେବେ ହେଲେ ଯାଇ ବି ପାରନ୍ତି ନାହିଁ। ରାମକୃଷ୍ଣ ଲୀଳା ଯବେ ହଇଲ ଶେଷ, ଶାରଦା ଧরিতে গেল বিধবার বেশ, তৎক্ষণাৎ দেখা দিয়ে বললেন তাই, এই তো রয়েছে আমি, গিয়েছি কোথায়? ଯେତେବେଳେ ଗଙ୍ଗାରେ ନିଜର ସିନ୍ଦୁର ଶଙ୍ଖାକୁ ବିସର୍ଜନ ଦେବା ପାଇଁ ମା ଶାରଦା ଦେବୀ ଅନୁପ୍ରବେଶ କରିଥିଲେ, ସେଇ ସମୟରେ ଦେଖା ଦେଇକରି କହିଥିଲେ, ଏଇ ତ ମୁଁ ଅଛି, ମୁଁ ପୁଣି ଆସୁଛି। এবার বায়ু কোণে আমার দেহ হবে, ব্রাহ্মণের ছেলে, তাই তোমাদের সব ଜ୍ଞାନ আমি দিচ্ছি ନା, ଏଥର ସବୁ ଜ୍ଞାନ ବି ଦେଇକି ଯାଉନି, ମୁଁ ପୁଣି ଆସୁଛି। ପାଖାପାଖି 2 ବର୍ଷର ଅନ୍ତରାଳ ମଣିଷ କଳନା କରିପାରିନଥିଲା, କାରଣ ସେ ତ ସଂସାରର ଅତି ସାଧାରଣ ଜୀବ ପରି ରହିଥାନ୍ତି। କେବଳ ପ୍ରେମର ପ୍ରକ୍ଷାଳନରେ ହିଁ ତାଙ୍କର ଦୀପ୍ତିରେ ଜଗତ ଉଦ୍ଭାସିତ ହୁଏ। ପ୍ରେମୀ ହିଁ ତାଙ୍କୁ ଧରିପାରେ। ତେଣୁ ପ୍ରେମୀର ସଙ୍ଗ କର, ସାଧୁ ସଙ୍ଗ କର। ତେଣୁ ମଣିଷର ଜୀବନରେ ସାଧୁ ସଙ୍ଗର ପ୍ରୟୋଜନୀୟତା ସମ୍ପର୍କରେ ସିଏ ତ ନିଜେ ଲେଖିଦେଇ କରି ଗଲେ। ଭାଗବତ କହୁଥିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନ। ତାଙ୍କ ସାଧୁ ସଙ୍ଗ ବ୍ୟତିରେକେ ତାଙ୍କୁ ପ୍ରାପ୍ତ ହବା ଏକ ଦୁରୂହ ବ୍ୟାପାର।
ଭଗବତ ଗୀତାରେ ଏକ ଶ୍ଲୋକଟିକୁ ବାରମ୍ବାର ଆବୃତ୍ତି କରନ୍ତି ପରମ ପୁରୁଷ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର। ବହୁନା ଜନ୍ମନାମନ୍ତେ ଜ୍ଞାନବାନಂ ମା ପ୍ରପଦ୍ୟତେ, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। କେତେ ଜନ୍ମ ଚାଲିଯିବ ଜଣେ ଜ୍ଞାନୀ ଲୋକ ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ। ତେଣୁ ଯେତେବେଳେ ସେ ଆସନ୍ତି, ବସୁଦେବଙ୍କର ପୁତ୍ର ବାସୁଦେବ ରୂପରେ ଆସନ୍ତି, ସେ ତ ସୁଦୁର୍ଲଭ। ବେଳେ ବେଳେ ତାଙ୍କର ଧରାବତରଣ ହୁଏ, ଆଗମନ ହୁଏ। ମଣିଷ ତାଙ୍କୁ ଗ୍ରହଣ କରେ, ବହନ କରେ, ତାଙ୍କୁ ଭଲ ପାଏ। ଏଇ ଭଲ ପାଇବାର ଭିତର ଦେଇ ତାର ଜୀବନ ସମୃଦ୍ଧ ହୋଇ ଉଠେ, ଆନନ୍ଦମୟ ହୋଇ ଉଠେ। ଆଜିକି ଅନେକ ବର୍ଷ ତଳେ ନିଜ ହାତରେ ଲେଖିଦେଇ କରି ଗଲେ। ଗୋଟିଏ ମାତ୍ର ଗ୍ରନ୍ଥ ଲେଖିଛନ୍ତି, ପ୍ରାମାଣିକ ଗ୍ରନ୍ଥ। ଗୋଟିଏ ନାଟକ ଲେଖିଥିଲେ, ଆଉ ଏଇ ଗ୍ରନ୍ଥଟି ହେଉଛି ସତ୍ୟର ଅନୁସରଣ କରିବା, ଯାହା ଯୁଗ ଯୁଗ ପାଇଁ ମଣିଷର ଅସ୍ତିତ୍ୱକୁ ରକ୍ଷା କରି ବହନ କରି ଚାଲିବ। ତାକୁ ଅନୁସରଣ ପୂର୍ବକ ଅନୁକରଣ କରିବାର ଭିତର ଦେଇ ତାର ଜୀବନ ସମୃଦ୍ଧ ହୋଇ ଉଠିବ। କେତେ ବିରାଟ ସେ ଇତିହାସ। 21-22 ବର୍ଷର ପିଲା, ଯୁବକ, ଗୁଡ଼ିଏ ଯୁବକ ଏକାଠି ହୁଅନ୍ତି, ସନ୍ଧ୍ୟାବେଳେ ଥଟ୍ଟା ତାମାସା ଲାଗେ। ତାଙ୍କ ଭିତରୁ ଇଏ କିନ୍ତୁ ଥିଲେ ଭିନ୍ନ। ତାଙ୍କର ଉଦାସ ଦୃଷ୍ଟିଭଙ୍ଗୀ ହୁଏତ ଲକ୍ଷ୍ୟ କରିଥିଲେ ସେଦିନ ଅତୁଲ ଭଟ୍ଟାଚାର୍ଯ୍ୟ। ସେ ବୁଝି ନେଇଥିଲେ ଇଏ ସାଧାରଣ ହେଲେ ମଧ୍ୟ ସାଧାରଣ ନୁହନ୍ତି। ସାଧାରଣ ପରିବାରରେ ଆସିଥାଇପାରନ୍ତି, ସାଧାରଣ ମଣିଷ ପରି ଦେଖିଥାଇପାରନ୍ତି, କିନ୍ତୁ ସେ ସାଧାରଣ ନଥିଲେ। ଏଇ 136 ବର୍ଷ ଭିତରେ ଯାହାଙ୍କର ଦେଦୀପ୍ୟମାନ ଜୀବନ, ଯାହାଙ୍କର ଦିବ୍ୟ ଜୀବନର ଛଟା, ଯେଉଁ ଜୀବନର ଦୀପ୍ତିରେ ଆଜି ସମଗ୍ର ବିଶ୍ୱ ଦୀପ୍ତିମନ୍ତ ହୋଇ ଉଠୁଛି, ସେଇ ଥିଲା ତାଙ୍କର ଶ୍ରୀହସ୍ତ ଲିଖିତ ଏକ ଛୋଟିଆ ଗ୍ରନ୍ଥ, ପ୍ରାମାଣିକ ଗ୍ରନ୍ଥ, ତାହା ହେଉଛି ସତ୍ୟର ଅନୁସରଣ। 424 ବାଣୀ ବିଶିଷ୍ଟ ଏ ଅମୂଲ୍ୟ ଗ୍ରନ୍ଥକୁ ଏପର୍ଯ୍ୟନ୍ତ ଆମେମାନେ ଆକଳନ କରିବା ତ ଦୂରର କଥା, ତାର ଭିତରେ ଅନୁପ୍ରବେଶ କରିବା ଏକ ସାଧନା। ମୁଁ ଗତକାଲି ଏକ ସତ୍ସଙ୍ଗରେ କହୁଥିଲି, ସତ୍ୟାନୁସରଣ ଗ୍ରନ୍ଥର ଗୋଟିଏ ବାଣୀ ଯଦି, ଗୋଟିଏ ଶବ୍ଦ ଯଦି ଓଲଟ ପାଲଟ ହେଇଯାଏ, ତାର ସେନ୍ସ ହିଁ ବଦଳିଯିବ। ତେଣୁ ସାବଧାନର ସହ ପ୍ରତ୍ୟେକ ଲାଇନ କି ପାଠ କରିବାର ଅଛି। ଗୋଟିଏ ଗୋଟିଏ ଲାଇନର ଭିତର ଦେଇ ଆମେମାନେ କାଳାନ୍ତେ ବିଭ୍ରାନ୍ତି ଆଡ଼କୁ ଯିବା। ତେଣୁ ଜୀବନ୍ତ ସତ୍ୟ ଅନୁସରଣ ଯିଏ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତାକୁ ବ୍ୟାଖ୍ୟାନ କରି ଯାଇଛନ୍ତି। ଏଇ ଗତକାଲି ଯେ ଆଲୋଚନା ହେଉଥିଲା ଦୁଃଖର ପରିଭାଷା, ମୁଁ ଟିକିଏ ଗତକାଲି ତ କହିପାରିନଥିଲି, ଟିକିଏ ସଂକ୍ଷିପ୍ତ କରିବି ସେଇ ପ୍ରସଙ୍ଗକୁ। ମଣିଷ ଜୀବନରେ, ପ୍ରତ୍ୟେକ ମଣିଷର ଜୀବନର ଐକାନ୍ତିକ ଏକ ଆବେଦନତା, ତାର ଅର୍ଜ ହେଉଛି ଅର୍ଜ ଫର କମ୍ଫର୍ଟ। ସେ କମ୍ଫର୍ଟ ପାଇବା ପାଇଁ ତାର ଏକ ଆକୁତି ଥାଏ। ଖାଲି ସେତିକି ନୁହେଁ, ଆଉ ଗୋଟିଏ ମଧ୍ୟ ଅର୍ଜ ରହିଛି, ଅର୍ଜ ଫର ଏକ୍ଜିଷ୍ଟେନ୍ସ। ତାର ସ୍ଥିତିକି ସେ ବଜାୟ ରଖିବାକୁ ଚାହେଁ, ସୁଖ ଶାନ୍ତି ଆନନ୍ଦରେ ରହିବା ପାଇଁ ଚାହେଁ। ଏଇ ହେଉଛି ତାର ଯୋଡ଼ିଏ ଅର୍ଜ। ଆଉ ଏଇ ଅର୍ଜ ଦୁଇଟାକୁ ପରିପୂର୍ଣ୍ଣ କରିବା ପାଇଁ ସେ କେତେ ଯେ ମାଧ୍ୟମ ଖୋଜି ବୁଲେ, ତାର କୌଣସି ଇୟତା ହିଁ ନାହିଁ। ପ୍ରତ୍ୟେକ ମଣିଷର ଜୀବନରେ ପାଞ୍ଚଟି ଜିନିଷକୁ ହିଁ ପସନ୍ଦ କରେ ନାହିଁ। ପ୍ରଥମଟି ହେଉଛି ତାର ମୃତ୍ୟୁ, ଯାହା ଅବଧାରିତ ସତ୍ୟ। ଆଉ ଗୋଟିଏ ହେଉଛି ଦୁଃଖ, ଗୋଟିଏ ହେଉଛି ବାର୍ଦ୍ଧକ୍ୟ, ଆଉ ଗୋଟିଏ ହେଉଛି ରୋଗ। ଏଇଗୁଡ଼ିକ ତାର ଜୀବନରେ ସେ ପସନ୍ଦ କରେ ନା। ଆଉ ସର୍ବଶେଷରେ ସେ ନିନ୍ଦା ମଧ୍ୟ ପସନ୍ଦ କରେ ନା, କାରଣ ମରିତେ ଚାଇନେ କେହ ଏ ବିଶ୍ୱ ଭୁବନେ, ସେ ନିନ୍ଦା ମଧ୍ୟ ପସନ୍ଦ କରେ ନା। ଏଇ ପାଞ୍ଚଟି ଜିନିଷକୁ ବଜାୟ ରଖି ମଣିଷ ଜୀବନରେ ସୁଖ ଚାହେଁ, ଶାନ୍ତି ଚାହେଁ, ଆନନ୍ଦ ଚାହେଁ। ସୁଖକୁ ଯଦି ପରିଭାଷିତ କରିବା, ସୁ ମାନେ ମଙ୍ଗଳ, ଖ ମାନେ ଇନ୍ଦ୍ରିୟ। ଯେଉଁଥିରେ ଇନ୍ଦ୍ରିୟ ତୃପ୍ତ ହୁଅନ୍ତି, ଇନ୍ଦ୍ରିୟର ମଙ୍ଗଳ ହୁଏ, ତାହା ହେଉଛି ସୁଖ। ଆଉ ଏ ସୁଖ ମଣିଷ ପାଏ ତାର ପଞ୍ଚମ ଇନ୍ଦ୍ରିୟ ମାଧ୍ୟମରେ।
ଏଇ ଯେମିତି ଭୋକ ଲାଗୁଛି ବା ରସନାକୁ ତୃପ୍ତ କରିବା ପାଇଁ ପ୍ରୟୋଜନ ପଡ଼େ ଭଲ ଖାଦ୍ୟ। ଭଲ ଖାଦ୍ୟ ଖାଇଲା ପରେ ତାର ତୃପ୍ତି ଆସେ। ଆଖି ଗୋଟିଏ ଇନ୍ଦ୍ରିୟ, ଭଲ ଦୃଶ୍ୟ ଦେଖିବାକୁ ଚାହେଁ, ଦୃଶ୍ୟ ଦେଖିଲା ପରେ ତୃପ୍ତି ଆସେ। ନାସିକା ଭଲ ଜିନିଷ ଆଘ୍ରାଣ କରିବାକୁ ଚାହେଁ, ସେ ପ୍ରାପ୍ତ ହେଲା ପରେ ତୃପ୍ତି ଆସେ। କର୍ଣ୍ଣ ଭଲ କଥା ଶୁଣିବା ପାଇଁ ଚାହେଁ, ଶୁଣିଲା ପରେ ତାର ମନ ଭିତରେ ଆନନ୍ଦ ଆସେ। ଏବଂ ଚର୍ମ ପରଶ ଚାହେଁ, ସୁଖ ଚାହେଁ। ଏଗୁଡ଼ିକ ସୁଖର ପରିଭାଷା। ଅପରପକ୍ଷରେ ଦୁଃଖ, ମଣିଷ ଦୁଃଖ କାହିଁକି ପାଏ? କେତେ ଗୁଡ଼ିଏ କାରଣ ନିର୍ଦ୍ଧାରଣ କରିଛନ୍ତି ପରମ ପୁରୁଷ। ପୁଣ୍ୟପୋଥିରେ ଏକ ଜାଗାରେ କହୁଛନ୍ତି, মানুষ কি চায়, ସୁଖ ଚାଏ ନା ଦୁଃଖ ଚାଏ? মানুষ ଯଦି ଦୁଃଖ ନା ଚାଏ, ଦୁଃଖର ପଛେ ଛୁଟছে କେନ? କାହିଁକି ସେ ଦୁଃଖ ପଛରେ ଗୋଡ଼େଇଛି, ଦୌଡ଼ିଛି ସେ? ଆମେ ପ୍ରତିନିୟତ ଜାଣିଛେ ମଣିଷ ଜୀବନର ଅମଙ୍ଗଳ କେଉଁଠି ଆସେ, କିନ୍ତୁ କେଜାଣି କାହିଁକି ସେଇ ମରୁଭୂମିର ଓଟ ପରି କଷ୍ଟ ହେଲେ ମଧ୍ୟ ଭୟଙ୍କର କଣ୍ଟକ କୀର୍ଣ୍ଣ ଗଛ ଗୁଡ଼ିକୁ ସେ ଚୋବେଇ ଚୋବେଇ ଖାଏ, ପାଟିରୁ ରକ୍ତ ବୋହିଯାଏ, ସେ ରକ୍ତ ତାକୁ ସ୍ୱାଦ ଲାଗେ, ସେ ଭାବେ ବୋଧେ ମୁଁ ବହୁତ ସୁନ୍ଦର ଖାଦ୍ୟ ଗ୍ରହଣ କରୁଛି। ଅପରପକ୍ଷରେ ତାର ସମସ୍ତ ପାଟି ମଧ୍ୟ ଜଳା ଯନ୍ତ୍ରଣାରେ ଛଟଛଟ ହେଇଯାଏ। ଠିକ ସେହିପରି ଭାବରେ ଏକ ସେବାୟିତ ସମୟ ପାଇଁ ଆମେ ମାନେ ଦୁନିଆକୁ ଆସିଛେ। ଏଠି କେହି ପରମାନେଣ୍ଟ ନୁହେଁ। ଯୋଉଥିପାଇଁ ସନ୍ଥ କବୀର କହୁଥିଲେ, କାମ କିଏ ଯା ରାମ ଭଜେ ଯା, ନା କାହେ କୋ ଡର ହେ, ଇସ ନଗରୀ ମେ ସଭି ହେ ମୁସାଫିର, ନା କାହେ କା ଘର ହେ। ଆମେ ସମସ୍ତେ ଏଠି ମୁସାଫିର, ଅତିଥି। ଏଠି କୌଣସି ତିଥି ନଥିଲା, ଆମେ ଓହ୍ଲେଇକି ଆସିଛେ। ଏ ସବୁ କାର୍ଯ୍ୟ ସମ୍ପାଦନ ପରେ ଏକ ରଙ୍ଗମଞ୍ଚ ଭଳି ତୁଳନା କରିଛନ୍ତି ଅନେକ କବି ସାହିତ୍ୟିକ। ଏଇ ସଂସାର ଏକ ରଙ୍ଗମଞ୍ଚ, ଆମେ ସମସ୍ତେ ଜଣେ ଜଣେ କଳାକାର। ଆଉ ସେଇମାନଙ୍କର କଳା ନୈପୁଣ୍ୟ ପରିସ୍ପୃଷ୍ଟ ହେଇ ଉଠିବ ଯେତେବେଳେ ସେ ଉପଯୁକ୍ତ ଡାଇରେକ୍ଟରଙ୍କ ପାଖରୁ ଡାଇରେକ୍ସନ ନେଇ ତାର ଅଭିନୟକୁ ନିଖୁଣ କରିବାକୁ ପ୍ରୟାସ କରେ। ତେଣୁକରି ତ ଶ୍ରୀ ଶ୍ରୀ ଠାକୁର କହିଲେ, কত কথার হিসাব রাখিস, বাঞ্চার হিসাব রাখিস না, ବାଞ୍ଚା ବାଢ଼ାର ବର୍ଣ୍ଣବୋଧ ଧର୍ମାଚରଣ ମାନିস ନା। କେତେ କଥାର ହିସାବ ମଣିଷ ରଖିଛି, କିନ୍ତୁ ତା ବଞ୍ଚିବାର ହିସାବ ରଖୁନି। ଏଇ ବଞ୍ଚିବା ବଢିବାର ବର୍ଣ୍ଣବୋଧ ହେଲା ଧର୍ମାଚରଣ। ଧର୍ମକୁ ଆଚରଣ କଲେ ସମସ୍ତ କିଛି ସମସ୍ୟାର ସମାଧାନ ହେଇଯାଏ। ଗତକାଲି ଯେ ପାଠ କରାଯାଉଥିଲା, ଦୁଃଖ କାହିଁକି ମଣିଷ ପାଏ, କାରଣ ଗୁଡ଼ିକ ନିର୍ଦ୍ଦେଶିତ ହେଇଛି। ପ୍ରଥମ କାରଣ ଯଦି ଦେଖିବା, ତାର ପୂର୍ବବର୍ତ୍ତୀ ଅଧ୍ୟାୟରେ ଠାକୁର କହୁଛନ୍ତି, ମଣିଷ ଯେତେ ଯାହା ସବୁ ଦୁଃଖ ପାଏ ତାର ଅଧିକାଂଶ ହିଁ କାମିନୀ କାଞ୍ଚନ ପ୍ରତି ଆସକ୍ତିରୁ ଆସେ। ସେ ଆସକ୍ତି କଥା ଲାଗିଛି, ସର୍ବତ ଭାବରେ ଶକ୍ତ ହୋଇ ଉଠିବା କାମିନୀ ପ୍ରତି, କାଞ୍ଚନ ପ୍ରତି, ତାହେଲେ ସେ ଦୁଃଖ ପାଇବ। କାରଣ କୌଣସି କିଛି ପ୍ରାପ୍ତି ଯେତେବେଳେ ମଣିଷ ନିକଟରେ ଅପ୍ରାପ୍ତ ହେଇଯାଏ, ସେତେବେଳେ ତାର ଜୀବନରେ ଦୁଃଖ ଆସେ, ଅଶାନ୍ତି ଆସେ, ଅବସାଦ ଆସେ, ତେଣୁ ସେ ଦୁଃଖ ପାଏ। ପୁଣି ଦ୍ୱିତୀୟ କାରଣଟି କହିଲେ, ଚାହିଁବାଟା ନ ପାଇବା ହିଁ ଦୁଃଖ। ମଣିଷର ଯୋଡ଼ିଏ ପ୍ରକାର, ଗୋଟିଏ ହଉଛି ଡିଜାୟାର, ଆଉ ଗୋଟିଏ ହଉଛି ତାର ୱାଣ୍ଟ, ଚାହିଦା। Want can be fulfilled by any means. ତାର ଜୀବନକୁ ସଞ୍ଚାଳନ କରିବା ପାଇଁ ଯାହା ଯାହା ପ୍ରୟୋଜନ ତାକୁ ୱାଣ୍ଟର ପର୍ଯ୍ୟାୟଭୁକ୍ତ କରାଯାଇଛି। କିନ୍ତୁ ଡିଜାୟାର ହେଉଛି ଅନନ୍ତ, ତାକୁ ପରିପୂର୍ଣ୍ଣ କରିହେବନି। ଆଜି ଗୋଟିଏ ଡିଜାୟାର ଗଲେ କାଲି ପୁଣି ଗୋଟିଏ ଆସିବ। ଯୋଉଥିପାଇଁ ସେ ଠାକୁର ସେଇ ଗ୍ରନ୍ଥରେ ଲେଖିଛନ୍ତି ଯେ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ ଯେତେବେଳେ ମଣିଷ ଅଭାବ ପରିଶ୍ରାନ୍ତ ହୁଏ। ଆଉ ଏ ଅଭାବ ହେଲା ତାର ଅନ୍ନ, ବସ୍ତ୍ର, ବାସଗୃହ। ସେ ବଡ଼ଦା କହୁଛନ୍ତି, ଗୋଟିଏ ଗଲେ ଆଉ ଗୋଟିଏ ଆସେ। ତାହାକୁ ଜୀବନ ସାରା କରି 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 ଯେତେବେଳେ ସେ ଥକିଯିବ, ସେତେବେଳେ ସିଏ ଖୋଜିବ, ଅନୁସନ୍ଧାନ କରିବ, କାହିଁକି ଏଗୁଡ଼ାକ ଆସୁଛି, କାହିଁକି ମୋର ଅଭାବ ଆସୁଛି। ଆଉ ଅଭାବ ମାନେ ହେଲା ଯାହାର ଭାବ ନାହିଁ। ପରମ ପୁରୁଷ କହୁଛନ୍ତି, ଭାବିର ସାଥେ ନା କରଲେ ଭାବ ଅଭାବ କିସେରେ ଯାଏ, ଡାଇନି ଅଭାବ ନାନାନ ଧାଞ୍ଚେ ରକ୍ତ ଚୁଷେ ଖାଏ। ତେଣୁ ଯେତେବେଳେ ମଣିଷ ତାଙ୍କ ସହିତ ଭାବ ଲଗେଇ ଦିବ, କାରଣ ସେ ଭାବ ବିନୋଦିଆ, ଭାବ ଯିଏ ଲଗେଇ ଦିଏ ସେତେବେଳେ ତାର ଜୀବନର ଅଭାବ ଦୂରୀଭୂତ ହେଇଯାଏ।
ଏଇ ପଦେ ପଦେ କଥାରେ ଶ୍ରୀ ଶ୍ରୀ ଠାକୁରଙ୍କର, ଆଚାର୍ଯ୍ୟ ଦେବଙ୍କର କେତେ ଯେ ମଣିଷଙ୍କର କେତେ ଯେ ଅଭାବ ଦୂରୀଭୂତ ହେଇଯାଏ। ତାକୁ ନିର୍ଧନ ଆଉ ଏତେ ଚିନ୍ତା କରେ ନା, ଚିନ୍ତାଗ୍ରସ୍ତ କରେ ନା। ସେ ଆଗେଇ ଚାଲେ, ଜୀବନକୁ ଜୀବନ ପରି ଉପଭୋଗ କରେ। ଦୁଃଖର ଅନେକ ପରିଭାଷା ମଧ୍ୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କାହାରି ଦୁଃଖର କାରଣ ହୁଅ ନା, କେହି ତୁମର ଦୁଃଖର କାରଣ ହେବେ ନାହିଁ। କାରଣ ଇଏ ହଉଛି ନ୍ୟୁଟନଙ୍କର ଥାର୍ଡ ଲ। ଯଦି ଜୀବନରେ କେବେ କାହାର ଦୁଃଖର କାରଣ ହେଇଛ, ଅର୍ଥାତ୍ ଆମ ପାଇଁ, ମୋ ପାଇଁ ଅନେକ ଦୁଃଖ ଭୋଗ କରୁଛି, ନିଶ୍ଚିତ ଭାବରେ ବୁଝି ନେବାକୁ ପଡ଼ିବ ସେଇ ଦୁଃଖ ପୁଣି ରିଟର୍ନ ହେଇକି ଆସୁଛି ମୋର ଜୀବନରେ। ତେଣୁ ଇଏ ଗୋଟିଏ କାରଣ, କାହାର ଦୁଃଖର କାରଣ ହୁଅ ନା, କେହି ତୁମର ଦୁଃଖର କାରଣ ହେବେ ନାହିଁ। ଆଉ ଯେତେବେଳେ ମଣିଷ ସବୁକିଛି ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦିଏ, ହେ ପ୍ରଭୁ ତୁମର ଇଚ୍ଛା ହିଁ ମଙ୍ଗଳ, ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ ହେବ, ସେତେବେଳେ ଦେଖିବେ ମଣିଷ ଦୁଃଖ ହାତରୁ ନିରସନ ପ୍ରାପ୍ତ ହୁଏ। ଶେଷରେ କହୁଛନ୍ତି ଏଇଟା ଗୋଟେ ଭାବ ବିଶେଷ। ଦୁଃଖଟା ଗୋଟିଏ ଭାବ, ସୁଖ ମଧ୍ୟ ଏକ ପ୍ରକାର ଭାବ। ଆଉ ଏଇ ଭାବ ବିଶେଷ ଯେହେତୁ ଦୁଃଖଟା, ତାକୁ ଇଚ୍ଛା କଲେ ଜଣେ ତଡ଼ିଦବ। ଠାକୁର କହୁଛନ୍ତି ତମେ ଜଗତର ହଜାର କରି ମଧ୍ୟ ଦୁଃଖ ନଷ୍ଟ କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ତୁମ ହୃଦୟରୁ ସେ ଅଭାବର ଭାବଟା ନ ଯାଇଛି। ତେଣୁ ପ୍ରଥମ ଜିନିଷ ହେଲା ଅଭାବର ଭାବଟାକୁ ଦୂରୀଭୂତ କରିବା। ଆଜି ମଣିଷ ପାଖରେ ଅର୍ଥର ଅଭାବ ନାହିଁ, ଧନ ସମ୍ପତ୍ତିର ଅଭାବ ନାହିଁ, ଅଭାବ ରହିଛି ତାର ମନସ୍ତରରେ। ସତେ ଯେପରି ଫାଙ୍କା ଫାଙ୍କା ଲାଗୁଛି ତାର ଜୀବନ। ପରବର୍ତ୍ତୀ ଆଜିର ଯେ ଆଲୋଚନାର ପ୍ରସଙ୍ଗ ତାହା ହେଉଛି ଏଇ କପଟତା। ସେ ଠାକୁର ପ୍ରଥମେ ଜୋର ଦେଲେ ସାଧନ ମାର୍ଗର ବଡ ବ୍ୟତିକ୍ରମ ହେଲା ଏଇ କପଟତା। ଆଉ କପଟତା ସମ୍ପର୍କରେ ଶ୍ରୀ ଶ୍ରୀ ବରଦା କହୁଛନ୍ତି, ତମେ ଯାହା ନୁହଁ ତାହା ଦେଖେଇ ହବା, ତାହା କହି ବୁଲିବା, ତାହା ଗାଇ ବୁଲିବା। ଆଉ ଏହିପରି ମଣିଷ ଆଜି ଦୁନିଆରେ ଭରପୁର ଭାବରେ ସଂସାରରେ ଆସିଯାଇଛନ୍ତି। ସେ ଯାହା ନୁହନ୍ତି ଅନ୍ୟ ଆଗରେ ଦେଖେଇ ହବା। ତେଣୁକରି ତ ଆମେମାନେ କହୁ ମୁଁ ଅମାନି। ଅମାନି ମାନେ ମୋର ଖାଲି ମାନ ସମ୍ମାନ ମୁଁ ନାହିଁ ଏକଥା ଭାବିବି ନାହିଁ, ମୋ ମାନକୁ ମୁଁ ଉନ୍ନତ କରିବି, ମୋର ଯୋଉ ଭ୍ୟାଲ୍ୟୁ ଅଛି ତାକୁ ମୁଁ ଉନ୍ନତ କରିବି। ତେଣୁ କପଟତା ମଣିଷର ସାଧନ ମାର୍ଗର ଏକ ବିରାଟ ପ୍ରତିବନ୍ଧକ। ସେ ବରଦା କହିଲେ ତମେ ଯାହା ନୁହଁ ତାହା ଦେଖେଇ ହବା। କାରଣ ଏଇ କପଟି ବ୍ୟକ୍ତିର ଗୋଟେ ବଡ ଦୁର୍ଦିନ ଆସେ ସେତିକି ବେଳେ କପଟି ବ୍ୟକ୍ତି ଅନ୍ୟ ନିକଟରୁ ସୁଖ୍ୟାତିର ଆଶାରେ ନିଜକୁ ନିଜେ ପ୍ରବଞ୍ଚନା କରେ। ତେଣୁ ସେ ଅନ୍ୟର ପ୍ରକୃତ ଦାନରୁ ପ୍ରବଞ୍ଚିତ ହୁଏ। କିପରି ଦୃଷ୍ଟାନ୍ତ ଦେଇ କହୁଛନ୍ତି, ଧରିନିଅ ତମେ ଜଣଙ୍କ ଘରକୁ ଖାଇବାକୁ ଯାଇଛ, ଦେଖିଲ କିଛି ଅତିଥି ତା ଘରେ ଅଛନ୍ତି, ଅନ୍ୟମାନଙ୍କର ଟିକେ ପ୍ରଶଂସା ଲୋଭରେ ଅନ୍ୟମାନେ ତମକୁ ଟିକେ ପ୍ରଶଂସା କରନ୍ତୁ, ସେଥିପାଇଁ ଯେତେବେଳେ ସେ ଖାଦ୍ୟ ପରିବେଷଣ କଲେ ତମେ କହିଲେ ନାହିଁ ମୁଁ ଏତେ ଖାଏ ନାହିଁ, କମ ଖାଏ। ସେ ନିଶ୍ଚିତ ଭାବରେ କହିଥିବ ଏତେ କମ ଖାଇ ତମେ କେମିତି ବଞ୍ଚୁଛ, କେମିତି ଚଳୁଛ, ଦେହ ଖରାପ ହେଇଯିବ। ଏକ ଅନୁକମ୍ପା ସ୍ୱରୂପ କିଛି ଶବ୍ଦ ହୁଏତ ପ୍ରୟୋଗ କଲା, ଏଥିରେ ତମ ମନ କୁରୁଳି ଉଠିଲା। ଅନ୍ୟ ନିକଟରୁ ସୁଖ୍ୟାତିର ଆଶାରେ ନିଜକୁ ନିଜେ ପ୍ରବଞ୍ଚନା କଲ, ଅର୍ଥାତ୍ ତମେ ଯେତିକି ଖାଇବା କଥା ତା ନ ଖାଇ କମ ବୋଲି ସେଠି ଉଦ୍ଘୋଷଣା କଲ। ତେଣୁ ଅନ୍ୟର ପ୍ରକୃତ ଦାନରୁ ତମେ ପ୍ରବଞ୍ଚିତ ହେଲ। କିଛି ସମୟ ପରେ ପୁଣି ଭୋକ ଲାଗିଲା, ବଜାରକୁ ଗଲ, ଲୁଚି କରି କିଛି ଜଳଖିଆ କିଣିକି ଖାଇଲ। ତା ମାନେ କଣ? ତମେ ଯାହା ନୁହଁ ତା ଦେଖେଇ ହେଇଛ ଅନ୍ୟମାନଙ୍କ ଆଗରେ। ତେଣୁ ଠାକୁର କହୁଛନ୍ତି ତମେ ଲକ୍ଷ୍ୟ ଗଳ୍ପ କର, କିନ୍ତୁ ପ୍ରକୃତ ଉନ୍ନତି ନହେଲେ ତୁମର ପ୍ରକୃତ ଆନନ୍ଦ କଦାପି ଲାଭ କରିପାରିବ ନାହିଁ। ପ୍ରକୃତ ଆନନ୍ଦ ମଣିଷ ଜୀବନରେ ସେତିକି ବେଳେ ହିଁ ଆସିବ ଯେତେବେଳେ ସେ କପଟତାକୁ ତ୍ୟାଗ ପୂର୍ବକ ପ୍ରକୃତ ଉନ୍ନତି ଦିଗରେ ନିଜକୁ ନଜର ଦବ। କାରଣ କପଟତା ବା କପଟି ବ୍ୟକ୍ତିର ଗୋଟେ ବଡ ଲକ୍ଷଣ ହେଲା ତାଙ୍କର ମୁହଁର କଥା ସଙ୍ଗେ ଅନ୍ତରର ଭାବ ବିକଶିତ ହୁଏ ନାହିଁ। ସେ ଯାହା କୁହନ୍ତି ତା ଅନ୍ତରରେ ସେଇ ନଥାଏ। କାରଣ ତାଙ୍କ ନିକଟରେ, କପଟି ନିକଟରେ ଅମୃତମୟ ବାରି, କପଟି ନିକଟରେ ତିକ୍ତ ଲବଣମୟ, କୂଳକୁ ଯାଇ ମଧ୍ୟ ତାର ତୃଷ୍ଣା ନିବାରିତ ହୁଏ ନା। ସେ ସିନା କହିଦିଅନ୍ତି ଗୋଟିଏ କଥା, କିନ୍ତୁ କରିପାରନ୍ତି ନାହିଁ। ଅମୃତମୟ ବାରି ନିକଟକୁ ଗଲେ ମଧ୍ୟ ହଁ ଏଇଭଳି ତ ପାଣି ହେଇଥିବ, ତେଣୁ ସେମାନେ ପାନ କରି ସେ ଅମୃତକୁ ଆସ୍ୱାଦନ କରିପାରନ୍ତି ନାହିଁ। ତେଣୁ କୂଳକୁ ଯାଇ ମଧ୍ୟ ତାଙ୍କର ତୃଷ୍ଣା ନିବାରିତ ହୁଏ ନାହିଁ। ବିଭିନ୍ନ ପ୍ରକାର ବାହାନା କରି ସେମାନେ ସେଥିରୁ ବଞ୍ଚିତ ହୁଅନ୍ତି। ଆଉ ତାଙ୍କର ଅନ୍ୟ ଏକ ଲକ୍ଷଣ ହଉଛି କପଟି ବ୍ୟକ୍ତି ନିମ୍ନ ଦୃଷ୍ଟି ସମ୍ପନ୍ନ ଶାଗୁଣା ପରି। କାରଣ ସିଏ ଯାହା ନୁହେଁ ଯେତେବେଳେ ଦେଖେଇ ହଉଛି, ନିମ୍ନ ଦୃଷ୍ଟି ସମ୍ପନ୍ନ ଶାଗୁଣା ଯେମିତି ବହୁ ଉର୍ଦ୍ଧ୍ୱରେ ଉଡ଼େ, ତାର ନଜର କିନ୍ତୁ ତଳେ ଥିବା ମଢ଼ ଉପରେ ଥାଏ, ଶବ ଉପରେ ଥାଏ। ତଳକୁ ଓହ୍ଲେଇ ଆସି ସେ ତାକୁ ଖାଦ୍ୟକୁ ଗ୍ରହଣ କରେ। କିନ୍ତୁ ଚାତକ ଅପରପକ୍ଷରେ ସେ ମାଟିର ପାଣି ପିଏ ନା, ଉର୍ଦ୍ଧ୍ୱ ଦୃଷ୍ଟି ନେଇକରି ସେ ଆକାଶକୁ ଚାହିଁଥାଏ, କେତେବେଳେ ବର୍ଷା ଆସିବ, କେତେବେଳେ ଏଇ ବର୍ଷାର ଭିତରେ ସେ ପାଣି ପଡ଼ିବ, ସେ ତାକୁ ହିଁ ପାନ କରି ତାର ଜୀବନକୁ ସାର୍ଥକ କରିବ। ତେଣୁ ଠାକୁର କହୁଛନ୍ତି କପଟି ହୁଅ ନାହିଁ, ନିଜେ ଠକାମିରେ ପଡ଼ ନାହିଁ କି ଅନ୍ୟକୁ ଠକାଅ ନାହିଁ। ଇଏ ତ ହଉଛି ତାର ଶେଷ ପରିଭାଷା। ଦ୍ୱିତୀୟରେ କିଛି ଆସିବି ଉଦ୍ଘୋଷଣା ସମ୍ପର୍କରେ। 1154 ଦିନ ଧରି ଆମେମାନେ ସତ୍ସଙ୍ଗ ଜାରି ରଖିଥିଲେ। ଭୟଙ୍କର ମହାମାରୀ ଯେତେବେଳେ ମଣିଷକୁ ଏକ ପ୍ରକାର ଅସହାୟ ଅବସ୍ଥାକୁ ନେଇ ଆସିଥିଲା, ମନେ ମନେ ପରିକଳ୍ପନା କରି ସେଦିନ ଆରମ୍ଭ କରିଥିଲି ଏ ଆଭାସୀ ସତ୍ସଙ୍ଗ। ଯେହେତୁ ମୁଁ ଅବସ୍ଥାନ କରେ ନରସିଂହପୁର ସତ୍ସଙ୍ଗ ବିହାରରେ, ସେଇଠାରୁ ଆରମ୍ଭ ହୋଇଥିଲା ଏଇ ଆଭାସୀ ସତ୍ସଙ୍ଗ। ଆଜି ମନେ ପଡୁଛି ପୂଜ୍ୟ ପାରାଶ୍ୱରଦା ଥିଲେ ସେଦିନ ପ୍ରଥମ ଦିନର ଆଲୋଚନାରେ, ସେ ତ ପ୍ରତ୍ୟେକ ମୁହୂର୍ତ୍ତରେ ରୁହନ୍ତି ଆମ ସହିତ। ହୁଏତ 12-14 ଦିନ ପରେ ଜୁନ ମାସ 1 ତାରିଖ 2020 ମସିହା ପରେ ଠିକ 14 ତାରିଖ 14/6/2020ରେ ସେଦିନ ପୂର୍ଣ୍ଣ ହେଇଯାଇଥିଲା ଏ ଲିଙ୍କଟି। ତାପରେ ଆଉ ପଛକୁ ଫେରି ଚାହିଁନି। ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଲୋକ, ଅନେକ ସିଟ୍ ବି ପାଆନ୍ତିନି, ଅନେକ ଶୁଣି ବି ପାରିବାର ସୁଯୋଗ ମଧ୍ୟ ପ୍ରାପ୍ତ ହେଇନି। ତାପରେ ଆରମ୍ଭ କରିଥିଲୁ ଆମେ ୟୁଟ୍ୟୁବ। ଏକ ପ୍ରକାର ବ୍ୟବସ୍ଥାର ଭିତର ଦେଇ ଇଏ ଚାଲିଲା। ପୁଣି ଦେଖାଗଲା ଲୋକମାନଙ୍କର ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ଆଜି ବି ଅଛନ୍ତି କିଛି ଆମେରିକାର ଲୋକ, କିଛି ଅଷ୍ଟ୍ରେଲିଆର ଲୋକ, ସେମାନେ ବି ଠାକୁରଙ୍କ କଥା ଶୁଣୁଛନ୍ତି। ବହୁ ପ୍ରକାର ପ୍ରୟାସ ଜାରି ରଖିଲି। ତାକୁ ପୁଣି ଫେସବୁକରେ ଆମେ ଲାଇଭ୍ କଲୁ, ୟୁଟ୍ୟୁବରେ ଲାଇଭ୍ କଲୁ, ଜୁମ୍ ଆପ୍ରେ ପରିବର୍ତ୍ତନ କରାଗଲା। ହଜାର ହଜାର ସଂଖ୍ୟାରେ ମଣିଷ ପ୍ରତ୍ୟେକ ଦିନ ଆନନ୍ଦ ନେଲେ ନିରବଚ୍ଛିନ୍ନ ଭାବରେ। କେବେ କୌଣସି ଦିନ ଆକୁ ବନ୍ଦ କରାଯାଇନି। ଯଦିଚ ସେହି ସମୟରେ ଅନେକ ଖର୍ଚ୍ଚାନ୍ତ ମୋତେ ବ୍ୟକ୍ତିଗତ ଭାବରେ ହେବାକୁ ପଡ଼ିଛି, ତଥାପି ପ୍ରତୀକ୍ଷା ନାହିଁ ଏଇ ଯେ ଆପଣମାନଙ୍କ ମନରେ ଟିକେ ଆନନ୍ଦ ଆସୁ, ସେଥିପାଇଁ ବହୁ କିଛି ତ୍ୟାଗ କରିବାକୁ ପଡ଼ିଥିଲା। ସାହାଯ୍ୟ କରିଥିଲେ ଆମର ପ୍ରଭାତ ଭାଇ, ବିକାଶ, ସବିତା। ତତ୍ସହିତ 7 ଦିନ ଧରି 7 ଜଣ ସଙ୍ଗୀତକାର ମାନଙ୍କୁ ପ୍ରାର୍ଥନାର ଦାୟିତ୍ୱ ଦିଆଯାଏ ଏବଂ ସେମାନେ ସେମାନଙ୍କର ସଙ୍ଗୀତକାର ମାନଙ୍କୁ ନେଇକରି ଆସନ୍ତି। ନିଶ୍ଚିତ ଭାବରେ ମୁଁ ସେମାନଙ୍କ ନିକଟରେ ଋଣୀ ହେଇକରି ରହିଗଲି। ଏ ଜନ୍ମ ଥିବା ପର୍ଯ୍ୟନ୍ତ ତାଙ୍କୁ ମୁଁ ମନେ ପକାଉଥିବି। ଆଉ ବିଶେଷ କରି ପୂଜ୍ୟ ପାରାଶରଦା, ସଞ୍ଜୀବ ଭାଇ, କୀର୍ତ୍ତି ସୁନ୍ଦର କାମିଲା ଭାଇ, ବିଶ୍ୱନାଥ ଆଚାର୍ଯ୍ୟ ପ୍ରତି ପ୍ରତ୍ୟେକ ଏତେ ଭାବରେ ଯେ ସାହାଯ୍ୟ କରିଛନ୍ତି, ଅନୁପ୍ରେରଣା ଦେଇଛନ୍ତି, ତାଙ୍କର ଏଇ ପ୍ରେରଣା ମୁଁ ନିଶ୍ଚିତ ଭାବରେ ଭୁଲି ପାରିବି ନାହିଁ ଜୀବନରେ। ବହୁ ଭାଇମାନଙ୍କ ସହିତ ମିଶିଛି, ଓଡ଼ିଶାର ପୁରପଲ୍ଲୀକି ଯିବାର ସୁଯୋଗ ମିଳୁଛି, ଚାକିରିର ଅବସର ନେଇଛି, ଏକ ବର୍ଷ ପାଖାପାଖି ହେଇଗଲା। ସମୟ ମିଳୁଥିଲା, ଭାବୁଥିଲି ଶେଷ ସମୟ ଠାକୁରଙ୍କର ବହିପତ୍ର କିଛି ପଢ଼ିବି, କିଛି ଲେଖାଲେଖି କରିବି, କିଛି ଗୀତ ଲେଖିବି, କିଛି ମ୍ୟୁଜିକ କମ୍ପୋଜ କରିବି, ଏହିପରି ବହୁ ପରିକଳ୍ପନା ଥିଲା। କିନ୍ତୁ ଏହିପରି ଏକ ଗୁରୁ ଦାୟିତ୍ୱକୁ ବହନ କରୁଥିବା ଦୃଷ୍ଟିକୋଣରୁ ପ୍ରାୟଶଃ ସମୟ ମିଳେ ନା। ଏଥିରେ ଦିନ ରାତି ମୋତେ ଲାଗି ରହିବା ପାଇଁ ପଡ଼େ। ଗତ ଅଗଷ୍ଟ ମାସ 4 ତାରିଖରେ ଏହାକୁ ବନ୍ଦ କରାଯାଇଥିଲା, ଯାହା ଆଶ୍ରମର ନିର୍ଦ୍ଦେଶ ଥିଲା ସେଇ ସମୟରେ କମ୍ୟୁନିକେସନ ସେଣ୍ଟର ମାଧ୍ୟମରେ। ପୁଣି ବିଶ୍ୱନାଥ ଭାଇ ଆଉ କିଛି ଭାଇ ମା ମାନେ ପ୍ରୟାସ କଲେ, ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦକୁ ବହନ କଲେ ବୋଲି ମୋତେ କହିଲେ। କିନ୍ତୁ ଦେଖାଗଲା ମୁଁ ଯେତିକି ଆନନ୍ଦ ପାଉଥିଲି ଆଉ ସେ ଆନନ୍ଦ ନାହିଁ। କାହିଁକି କେଜାଣି ମୋତେ ଛୋଟ ଛୋଟ ଲାଗେ, କାହିଁକି କେଜାଣି ମୋତେ ଏପରି ଏକ ଅବସ୍ଥାର ଭିତରେ ଦେଇକି ପଡ଼େ, କିଛି ଭୁଲ କରୁନାହିଁ ତ ମୁଁ। କିଛି ଆଶ୍ରମିକ କର୍ମୀ ବ୍ୟକ୍ତିଗତ ଭାବରେ ଫୋନ କରି କହିଲେ, ଦାଦା ସିନା କହିଲେ ସେ ବନ୍ଦ କାହାକୁ କହିବା ପାଇଁ କହିବେ ନାହିଁ, କିନ୍ତୁ ତାଙ୍କର ଅନିଚ୍ଛା ଯେ ଅନେକ ଲୋକ ସତ୍ସଙ୍ଗରେ ବସୁଛନ୍ତି। ସତ୍ସଙ୍ଗ ହେଉଛି ଏକ ମାଧ୍ୟମ ଯାହାର ଭିତର ଦେଇ ମଣିଷ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୁଏ। କିଛି ଭାଇମାନଙ୍କର ଏପରି ଫଟୋଚିତ୍ର ସେମାନେ ସଂଗ୍ରହ କରିଛନ୍ତି, ଯେଉଁମାନେ ଶୋଇକି ସତ୍ସଙ୍ଗ ଶୁଣୁଛନ୍ତି, ରାସ୍ତାରେ ଜଳଖିଆ ଖାଉଛନ୍ତି, ସତ୍ସଙ୍ଗ ଶୁଣୁଛନ୍ତି। ହୁଏତ କେତେକ ଅଭାବନୀୟ ପରିବେଶ ଭିତରେ ସେ ଫଟୋ ବି ଆମ ପାଖରେ ଅଛି। ସେମାନେ ସତ୍ସଙ୍ଗକୁ ଭିଡିଓ ଅନ୍ କରି ସେମାନେ ଶୁଣୁଛନ୍ତି। ଏଗୁଡ଼ିକ କିନ୍ତୁ ନାପସନ୍ଦ କରନ୍ତି ଆଚାର୍ଯ୍ୟ ଦେବ ସ୍ୱୟଂ। ତେଣୁ ତାଙ୍କ ଅନିଚ୍ଛା ସିଏ ବ୍ୟକ୍ତ କରନ୍ତି, ଇଚ୍ଛା ମଧ୍ୟ କହିଦେଲେ। ତେଣୁ ମତେ ଅନେକ ଭାଇମାନଙ୍କର ଅନୁରୋଧ ମଧ୍ୟ ରହିଲା, ଲୋକମାନେ ଫିଜିକାଲ ସତ୍ସଙ୍ଗ ଯାଆନ୍ତୁ। ଆଉ ଯାଜନ ହଉଛି 1 to 1 ହବ, ଯାହା ଆଚାର୍ଯ୍ୟ ଦେବ କହିଥିଲେ। ସାମ୍ନାସାମ୍ନି ବସିଲେ ଆପଣ ଅନେକକୁ ଯାଜନ କଲେ। ଏଇ ଯେ କିଛି ଦିନ ଧରି ବହୁ ଆନନ୍ଦ ନେଉଛି। କାଲି ହୁଏତ ପୁଣି ଯିବି, ଫୁଲବାଣୀ ଯିବି, ବଲାଙ୍ଗୀର ଯିବି, ବହୁ ଜାଗା ଓଡ଼ିଶାର କୋଉ ଜାଗା ଭାଇମାନଙ୍କର ଶ୍ରଦ୍ଧା ପ୍ରୀତି ନିକଟରେ ମୁଁ ସତରେ ଋଣୀ ହେଇଯାଉଛି। ଡାକୁଛନ୍ତି, ଆନନ୍ଦ ନେଉଛି, ମୁଁ ଏତେ ଲୋକମାନଙ୍କ ସହିତ ମିଶୁଛି, ସମୟ ତ ମୁଁ ପାଉନି। ଏଇ 2 ଦିନ ଧରି ବିଶ୍ୱନାଥ ଭାଇ ମଧ୍ୟ ସଞ୍ଚାଳନ କରୁଛନ୍ତି। କାଲିଠାରୁ ପୁଣି ଯାତ୍ରା ଆରମ୍ଭ ହବ। ଏତେ ବଡ଼ କାର୍ଯ୍ୟଧାରା ସତରେ ଚଳେଇ ରଖିବା ମୋ ପାଇଁ କଷ୍ଟକର ବ୍ୟାପାର ବ୍ୟକ୍ତିଗତ ଭାବରେ। ଆଉ ବିଶେଷ କରି କେତେକ ଭାଇମାନଙ୍କୁ ମୁଁ କଥା ଦେଇଥିଲି, ବିଶେଷ କରି ପୂଜ୍ୟ ପାରସ୍ୱରଦା ଅଛନ୍ତି, ସଞ୍ଜୀବ ଭାଇ ଅଛନ୍ତି, ସେମାନେ ଉପଦେଷ୍ଟା ଭାବରେ ଅନେକ ସମୟରେ ସେମାନଙ୍କର ସଜେସନକୁ ମଧ୍ୟ ମୁଁ ଗ୍ରହଣ କରିଛି। ଏ ତଥାକଥିତ ମୁଁ ବାହ୍ୟାଡ଼ମ୍ବର ଭିତର ଦେଇ କେବେ ଯିବାକୁ ପସନ୍ଦ କରେ ନା। ଆଉ ବର୍ତ୍ତମାନ ବେଶୀ କଷ୍ଟକର ସମୟ ହେଲା, ମୋର ଚରିତ୍ରକୁ ନେଇକରି ମଧ୍ୟ ଆଲୋଚନା ଚାଲିଲା, କିପରି କରି ମୋତେ ଅବଦମିତ କରାଯିବ। ମୋର ବ୍ୟକ୍ତିଗତ ଜୀବନକୁ ନେଇକରି ମଧ୍ୟ ଅନେକ ଆଲୋଚନା କଲେ। ମୁଁ ଯାହା କହିବାକୁ ଚାହୁଁନି ଅନଲାଇନ ମାଧ୍ୟମରେ ବହୁ କଥା କହିଛନ୍ତି। ଛୋଟିଆ ପିଲାଟି ଦିନରୁ 14 ବର୍ଷ ବୟସରୁ ମୁଁ ଠାକୁରଙ୍କୁ ବୁଝିଛି, କେତେ ଗୁଡ଼ିଏ ବିଧି ବିଧାନକୁ ଜୀବନରେ ପରିପାଳନ କରିଛି। ମୁଁ ଗର୍ବର ସହିତ କୁହେ, ମୁଁ ତ କେବେ ସତ୍ସଙ୍ଗରେ ଡେରିରେ ପହଞ୍ଚିନି, ମୁଁ କେବେ ଉଠିକି ଯାଏ ନା। ଏସବୁ ତ ମୋର ନିତ୍ୟ ନୈମିତିକ କରଣୀୟ। ଆଉ ଠାକୁରଙ୍କ ସମ୍ପତ୍ତିକି କିପରି ରକ୍ଷଣାବେକ୍ଷଣ କରିବାକୁ ହୁଏ, ନରସିଂହପୁରର ପ୍ରତ୍ୟେକ ମାଟି ଗୋଡ଼ିକି ପଚାରିଲେ ସେମାନେ କହିବେ, କାରଣ ସେମାନେ ଜାଣିଛନ୍ତି ବିଜୟଦା ଟଙ୍କାଟେ ପଇସା କାହା ହାତରୁ ନିଅନ୍ତି ନାହିଁ। ଆଉ ଆପଣମାନେ ଯୋଉ ପ୍ରୀତିର ଅର୍ଘ୍ୟ ନିବେଦନ କରନ୍ତି, ତା ପାଇଁ ଗୋଟେ କମିଟି ଅଛି, ସେମାନେ ସବୁ ହିସାବ ରଖନ୍ତି, କେତେ ଆସୁଛି, କୋଉ କୋଉ ଦିନ ଠାକୁରଙ୍କର ଭୋଗ ଲାଗୁଛି, ତାର ସଠିକ ହିସାବ ସେମାନେ ରଖନ୍ତି ଏବଂ ମୁଁ ସେମାନଙ୍କ ଠାରୁ ମାଗିକରି ଆଣେ। ଏଇ 8-10 ହଜାର ଟଙ୍କା ଖର୍ଚ୍ଚ ହୁଏ, ଏତିକି ହଉଛି ମୋର ପ୍ରାପ୍ୟ। ୟାକୁ ନେଇକରି ଏତେ ଯେ ଆଲୋଚନା ହେଇଛି, ମତେ ଶୁଣିଲା ପରେ କଷ୍ଟ ବି ଲାଗେ, ବେଳେ ବେଳେ ମନ ଭିତରେ କ୍ଷୋଭ ବି ଆସେ। ହଁ, କିଛିଟା ସତ୍ୟତା ହୁଏତ ଥାଇପାରେ, ତା ନହେଲେ ଲୋକମାନେ କାହିଁକି ଏପରି ଚରିତ୍ର ସଂହାର କରିବା ପାଇଁ ଆଗକୁ ଆଗେଇ ଆସିଛନ୍ତି? ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ବିନମ୍ରତାର ସହିତ କହି ରଖିବାକୁ ଚାହେଁ, ଯେଉଁମାନେ କିଛି ଅର୍ଘ୍ୟ ଦେଇଛନ୍ତି ବିଗତ ଦିନ ମାନଙ୍କରେ, ସେମାନେ ଯଦି ଇଚ୍ଛା କରିବେ, ଆମର ଯୋଉ ଫାଇନାନ୍ସ କମିଟି ଅଛି, କାରଣ ନରସିଂହପୁର ଯେହେତୁ ମୁଁ ଜଣେ ବାଣିଜ୍ୟ ବିଭାଗର ଅଧ୍ୟାପକ ଥିଲି ଏବଂ ସେଠିକାର ଫାଇନାନ୍ସ ବୋଧେ ମୁଁ ଗର୍ବର ସହିତ କହିବି ଓଡ଼ିଶାର କୌଣସି ଜାଗାରେ ଏପରି ନଥିବ। ପ୍ରତ୍ୟେକ ଜିନିଷ ଫାଇଲିଂ ଭିତର ଦେଇକି ହିଁ କରାଯାଏ। ଏ ମୋ ପିଲାମାନେ ତାହା ହିଁ କରନ୍ତି। ଆପଣମାନେ ଖୋଜ ଖବର ନେଇପାରିବେ। ଯୋଉ 12-14 ଜଣ ପ୍ରତି ମାସର ଗୋଟିଏ ଗୋଟିଏ ଦିନର ଭୋଗର ଦାୟିତ୍ୱ ବହନ କରୁଥିଲେ, ମୁଁ ସେମାନଙ୍କୁ ଅନୁରୋଧ କରିବି ଜମା ବନ୍ଦ କରିବେନି। କାରଣ ଆପଣମାନେ ଯେ ପୂତ ଦାୟିତ୍ୱ ବହନ କରିଛନ୍ତି, ସତ୍ସଙ୍ଗ ଚାଲୁ ବା ନ ଚାଲୁ ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ତ ଠାକୁରଙ୍କ ପାଇଁ ଭୋଗଟିଏ ଦଉଛି। ଏଇ ଯୋଉ ଆପଣମାନେ କିଛି କିଛି ପ୍ରଦାନ କରନ୍ତି, ଯୋଉ 12-13 ଜଣ ବ୍ୟକ୍ତି ବିଶେଷ, ମୁଁ ଅନୁରୋଧ କରିବି ତାକୁ ଚାଲୁ ରଖିବେ। ଆଉ ଆଗାମୀକାଲି ପବିତ୍ର ଦେଓଘର ଆଗମନ ମହୋତ୍ସବ, ଆମେ ତ ଯିବା କଥା, କିନ୍ତୁ ଏତେ ବଡ଼ ଦାୟିତ୍ୱ ଯୋଗୁଁ ଅନେକ ସମୟରେ ମୁଁ ବାନ୍ଧି ହେଇଯାଏ, କିଛି କରିବାର ଇଚ୍ଛା ଥିଲେ ମଧ୍ୟ କରିପାରେ ନା। ତେଣୁ ଆଜି ସମସ୍ତଙ୍କ ନିକଟରେ ମୋର କୃତଜ୍ଞତା ଜଣାଉଛି, ପ୍ରଣାମ ଜଣାଉଛି। ଆପଣମାନଙ୍କର ଯେ ଅକୁଣ୍ଠ ସାହାଯ୍ୟ ସହଯୋଗ ଦୀର୍ଘ 1154 ଦିନ ଧରି ଦେଇଥିଲେ, ସେଇ ସ୍ୱରୂପ ପରମ ପିତାଙ୍କର ଚରଣରେ ପ୍ରାର୍ଥନା ରଖିବି, ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ଶାନ୍ତିରେ ଆନନ୍ଦରେ ରୁହନ୍ତୁ। ସବୁଦିନ ଦେଖା ହବ। ବିଭିନ୍ନ ଅଞ୍ଚଳକୁ ଯେ ଯାଉଛି, ସବୁ ଭାଇମାନଙ୍କ ସହିତ ମିଶୁଛି, ନିଶ୍ଚିତ ଭାବରେ ଦେଖା ହବ। ମୁଁ ଯେ ଚାଲିଗଲି ତା ମଧ୍ୟ ନୁହେଁ। ତେବେ ଏତେ ବଡ଼ ଅପମାନ ନେଇ, ଏତେ ବଡ଼ ଚାପ ନେଇ ଆପଣମାନେ ଆକଳନ କରିପାରିବେନି। କିଛି ଦିନ ଧରି ମୋର ଖାଇବା ପିଇବାର ବି ଠିକଣା ନାହିଁ, ଏତେ ବ୍ୟସ୍ତ ଲାଗୁଛି, କଷ୍ଟ ଲାଗୁଛି, କଣ ଲାଭ ମୁଁ ପାଇଲି? ମୁଁ ଏମିତି ବେଳେ ବେଳେ ଭାବନା ଆସେ। ଯଦି ଏ ସତ୍ସଙ୍ଗଟି ସଞ୍ଚାଳନ କଲେ, ଅନେକ ଲୋକ କୁହନ୍ତି ଅନ୍ୟମାନଙ୍କର ଲିଙ୍କ ତ ଚାଲିଛି, ମୁଁ କହିଲି ହଁ, କିଏ ଚଲେଇବ ସିଏ ଅଲଗା କଥା, କିନ୍ତୁ ମୋ ପାଇଁ ଆଉ ସମ୍ଭବପର ନୁହେଁ। ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଆପଣମାନଙ୍କ ନିକଟରେ ଏବଂ ଆଜିଠାରୁ ସାମୟିକ ଭାବରେ ଏଇ ଯେଉଁ ଅନଲାଇନ ସତ୍ସଙ୍ଗ ପରମ ପିତାଙ୍କର ସଞ୍ଚାଳନ କରି ଆସିଥିଲେ ଦୀର୍ଘ ଦିନ ଧରି, ଆଉ ତାକୁ ସଞ୍ଚାଳନ କରିବା ମୋ ପାଇଁ ଏକ ଦୁରୂହ ବ୍ୟାପାର ହେଇଉଠିବ। ତେଣୁ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଆବେଦନ କରୁଛି, ଏଇ ସମ୍ପର୍କ ଆମର ରହୁ। ମୁଁ ଯେ ଯିବି, ଆପଣମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିବି, ବ୍ୟକ୍ତିଗତ ଆଳାପ ଆଲୋଚନା ହେବ। ମତେ କେହି ଦୟାକରି ଆଉ ବାଧ୍ୟ କରିବେ ନାହିଁ ବା କୌଣସି ମେସେଜ ଦେବେ ନାହିଁ ଦାଦାକୁ ଚାଲୁ ରଖନ୍ତୁ ବୋଲି। ଆଉ ମୋ ପାଇଁ ସମ୍ଭବ ନୁହେଁ କେତେକ ବ୍ୟକ୍ତିଗତ କାରଣ ପାଇଁ। କାରଣ ମୋତେ କହି ବସିଲି, କିଛି ଦିନ ପରେ ମୋ ଝିଅର ବାହାଘର ପାଇଁ ପ୍ରସ୍ତୁତି ଚାଲିଛି, ସେ କାର୍ଯ୍ୟର ଧାରା, ବାପା ମାଙ୍କର ଦେହ ଭୀଷଣ ଅସୁସ୍ଥ, ମୋତେ ବହୁ ସମୟ ଦେବା ପାଇଁ ପଡୁଛି। କିଛି ଲେଖାଲେଖି କରିବି, କିଛି ପଢାପଢି କରିବି, ଏଇ ତ ମୋର ସଂକଳ୍ପ ଥିଲା। ଅନ୍ତତଃ ଏଇ କାର୍ଯ୍ୟରେ ମୋତେ ସହାୟତା କରିବା ପାଇଁ ମୋତେ ଆପଣମାନେ କ୍ଷମା ଦେବେ। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ। ବର୍ତ୍ତମାନ ଶେଷରେ ଅନୁରୋଧ କରିବି, ଆମ ବିଶ୍ୱନାଥ ଭାଇ ଅଛନ୍ତି, ଏଇ ସମ୍ପର୍କିତ କିଛି ଆଲୋଚନା ନ କରି ଭଲ କଥା ଦିପଦ କହି ଆଜିର ଏଇ ଶେଷ ସତ୍ସଙ୍ଗ, ଆଭାସୀ ସତ୍ସଙ୍ଗକୁ ସମାହିତ କରିବେ। ଜୟଗୁରୁ ବିଶ୍ୱନାଥ ଭାଇ।
ଜୟଗୁରୁ ଆଜ୍ଞା। ଆପଣଙ୍କର ଆଲୋଚନା ପରେ ଆଉ କିଛି କହିବାର ସେ ପ୍ରକାର ମାନସିକତା ନାହିଁ। ବାସ୍ତବ ଭାବରେ ଆମମାନେ ସେଇ କପଟ ଭିତରେ ରହିବା ନାହିଁ, ନିଜେ ଆନନ୍ଦରୁ ବଞ୍ଚିତ ହେବା ନାହିଁ କି ଅନ୍ୟମାନଙ୍କୁ ଆନନ୍ଦରୁ ବଞ୍ଚିତ କରି ରଖିବା ନାହିଁ। ତାପରେ ସତ୍ରେ ବାଧା ହିଁ ବୃଦ୍ଧି ପ୍ରାପ୍ତ ହୁଏ। ଏ ସତ୍ ପଥରେ ମଣିଷ ଯେତେବେଳେ ଆଗେଇ ଯାଏ, ଯାହା ଯାହା ବାଧା ଆସେ ତାହା କିନ୍ତୁ ତାର ପଥରୋଧ କରିପାରେ ନା। ମଣିଷର ଆନନ୍ଦ ଦେବାର ଯାହାର ବ୍ରତ, ଯାହାର ଝୁଙ୍କ, ଯାହାର ଜିଦ୍, ସେ ସଦାସର୍ବଦା ଚେଷ୍ଟିତ ରହିବ ପ୍ରତ୍ୟେକଟି ମଣିଷକୁ ଆନନ୍ଦ ଦେବା ପାଇଁ। ତାହା ଭିତରେ ହିଁ ସେ ଆନନ୍ଦ ପାଏ, ତୃପ୍ତି ପାଏ, କାରଣ ପରମ ଦୟାଲ ତାହା ହିଁ ଚାହାନ୍ତି। ଆପଣ ଜଣେ ବିଜ୍ଞ ପ୍ରାଜ୍ଞ ଲୋକ, ଆପଣଙ୍କର ଚିନ୍ତା ଚେତନା ଉପରେ ହସ୍ତକ୍ଷେପ କରିବାର ଯୋଗ୍ୟତା ମୋ ଭିତରେ ନାହିଁ। ଏତିକି ମାତ୍ର ତ ପ୍ରାର୍ଥନା ରଖିବି ପରମ ପିତାଙ୍କ ନିକଟରେ।